ଏପଷ୍ଟାଇନ୍ ଫାଇଲ୍, ଏହି ଗୋଟିଏ ନାଁ ଆଜିର ସମୟରେ ଆପଣ ଯେକୌଣସି ସାମାଜିକ ଗଣମାଧ୍ୟମ ଦେଖିବେ, ଏହି ଗୋଟିଏ ନାଁ ଶୁଣିବାକୁ ଆଉ ଦେଖିବାକୁ ପାଉଥିବେ ନିଶ୍ଚିତ। ତେବେ ଏଥିରେ ଅନେକ ଫଟୋ, ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଅନେକ ହୃଦୟ ବିଦାରକ ଘଟଣା ସବୁ କଏଦ ହୋଇଛି, ଯାହା ଆପଣ ଦେଖିବାକୁ ପାଉଥିବେ। ଯାହା ଦେଖିଲା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚିତ କି ଏହି ଏପଷ୍ଟାଇନ୍ ଫାଇଲ୍ କ'ଣ, ଏହିସବୁ ଫଟୋ ଭିଡ଼ିଓ ପଛରେ କାହାର ରହିଛି ହାତ, ଆଉ ସବୁଠାରୁ ମୁଖ୍ୟ କି କେଉଁ କେଉଁ ପ୍ରସିଦ୍ଧ ବ୍ୟକ୍ତି ଏହି କେସ୍ ସହିତ ଜଡ଼ିତ। ଏହି ତମାମ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ପାଇଁ ଧୀରେ ଧୀରେ ନେଇ ଆସିବୁ। ତେବେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ପ୍ରଥମେ ଜାଣିବା କି ଜେଫ୍ରି ଏଡୱାର୍ଡ ଏପଷ୍ଟାଇନ୍ କିଏ ଓ ସେ କରିଥିଲା କ'ଣ, ଯାହାଫଳରେ ଏପଷ୍ଟାଇନ୍ ଫାଇଲ୍ର ନାଁ ଆଜି ଏତେ ଭାଇରାଲ ହେଉଛି। ଜେଫ୍ରି ଏଡୱାର୍ଡ ଏପଷ୍ଟାଇନ୍ ଜାନୁଆରୀ 20, 1953 ମସିହାରେ ଜନ୍ମ ହୋଇଥିଲା ଓ ଅଗଷ୍ଟ 10, 2019ରେ ମୃତ୍ୟୁ ହୋଇଥିଲା। ସେ ଜଣେ ଆମେରିକୀୟ ଶିଶୁ ଯୌନ ଅପରାଧୀ, ସିରିଏଲ ବଳାତ୍କାରୀ ଏବଂ ମାନବ ଚାଲାଣକାରୀ ରୂପେ ବେଶ୍ ପରିଚିତ। ଏହା ପୂର୍ବରୁ ଡାଲ୍ଟନ ସ୍କୁଲରେ ଡିଗ୍ରୀ ବିନା ନିଯୁକ୍ତି ପାଇ ଜଣେ ଶିକ୍ଷକ ଭାବରେ ତାର ବୃତ୍ତିଗତ କ୍ୟାରିୟର ଆରମ୍ଭ କରିଥିଲା। ପରେ 1973 ମସିହାରେ ସ୍କୁଲରୁ ବହିଷ୍କାର ହେବା ପରେ ସେ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ପ୍ରବେଶ କରିଥିଲା ଓ ବିୟର ଷ୍ଟର୍ନର୍ସରେ ବିଭିନ୍ନ ଭୂମିକାରେ କାମ କରି ନିଜର ଫାର୍ମ ଆରମ୍ଭ କରିଥିଲା। ଏପଷ୍ଟାଇନ୍ କୋଟିପତିମାନଙ୍କୁ କର ଏବଂ ସମ୍ପତ୍ତି ସେବା ପ୍ରଦାନ କରି ତାଙ୍କର ବହୁତ ସମ୍ପତ୍ତି ରୋଜଗାର କରିଥିଲା। ସେ ନାବାଳିକା, କିଶୋରୀ ଝିଅ ଏବଂ ଯୁବତୀମାନଙ୍କୁ ସଂଗ୍ରହ କରୁଥିଲା, ଯେଉଁମାନେ ଅଭିଯୋଗ କରିଥିଲେ ଯେ ସେମାନେ ଏପଷ୍ଟାଇନ୍ ଏବଂ ତାଙ୍କର କିଛି ସହଯୋଗୀଙ୍କ ଦ୍ୱାରା ବାରମ୍ବାର ବଳାତ୍କାରର ଶିକାର ହୋଇଥିଲେ। ତେବେ ସେତେବେଳେ ତା ନାଁ ଲୋକଲୋଚନକୁ ଆସିଲା, ଯେତେବେଳେ 2005 ମସିହାରେ ଫ୍ଲୋରିଡାର ପାମ୍ ବିଚ୍ରେ ପୋଲିସ ପାଖକୁ ଆସିଥିଲେ ଜଣେ ପିତାମାତା, ଯାହାଙ୍କ ଅଭିଯୋଗ ଥିଲା କି ତାଙ୍କ 14 ବର୍ଷୀୟ ଝିଅକୁ ଏପଷ୍ଟାଇନ୍ ଯୌନ ନିର୍ଯାତନା ଦେଇଛି, ଯାହା ରିପୋର୍ଟ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ 33 ଜଣ ଝିଅ ଚିହ୍ନଟ ହୋଇଥିଲେ, ଯେଉଁ ଝିଅମାନଙ୍କର ବୟସ ସୀମା ଥିଲା 14 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ। ସେମାନଙ୍କୁ ମଧ୍ୟ ଏପଷ୍ଟାଇନ୍ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ଏପଷ୍ଟାଇନ୍ ଦୋଷୀ ସାବ୍ୟସ୍ତ ହୋଇଥିଲା ଏବଂ 2008 ମସିହାରେ ଫ୍ଲୋରିଡାର ଏକ ରାଜ୍ୟ ଅଦାଲତ ତାକୁ ବେଶ୍ୟାବୃତ୍ତି, ପିଲା ସଂଗ୍ରହ କରିବା ଏବଂ ଜଣେ ବେଶ୍ୟାକୁ ପ୍ରଲୋଭିତ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆମେରିକାର ନ୍ୟାୟ ବିଭାଗର ଆଲେକ୍ଜାଣ୍ଡର ଆକୋଷ୍ଟାଙ୍କ ଦ୍ୱାରା ରାଜି ହୋଇଥିବା ଏକ ଆବେଦନ ଚୁକ୍ତିର ଅଂଶ ଭାବରେ ତାଙ୍କୁ କେବଳ ଏହି ଦୁଇଟି ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଯାହାଫଳରେ ସେ ମାତ୍ର 13 ମାସ ହାଜତରେ ରହିଥିଲା। ଫ୍ଲୋରିଡା ଏବଂ ନ୍ୟୁୟର୍କରେ ନାବାଳିକାଙ୍କ ଯୌନ ଚାଲାଣ ପାଇଁ ଫେଡେରାଲ ଅଭିଯୋଗରେ ଏପଷ୍ଟାଇନଙ୍କୁ ଜୁଲାଇ 6, 2019ରେ ପୁନର୍ବାର ଗିରଫ କରାଯାଇଥିଲା, ଯାହାର କିଛି ଦିନ ପରେ ଅର୍ଥାତ୍ ଅଗଷ୍ଟ 10, 2019ରେ ତାର ଜେଲରେ ହିଁ ମୃତ୍ୟୁ ହୋଇଥିଲା। ନ୍ୟୁୟର୍କ ସିଟିର ଡାକ୍ତରୀ ପରୀକ୍ଷକ ବାରବାରା ସାମ୍ପସନ୍ ରାୟ ଦେଇଥିଲେ ଯେ ତାଙ୍କ ମୃତ୍ୟୁ ଫାଶୀ ହେବା ଦ୍ୱାରା ହୋଇଥିଲା, କିନ୍ତୁ ଫରେନ୍ସିକ୍ ପ୍ୟାଥୋଲୋଜିଷ୍ଟ ମାଇକେଲ ବାଡେନ୍ ଏହି ରାୟକୁ ବିରୋଧ କରିଥିଲେ ଏବଂ ତାଙ୍କ ମୃତ୍ୟୁର କାରଣ ବିଷୟରେ ସାଧାରଣରେ ସନ୍ଦେହ ପ୍ରକାଶ ପାଇଥିଲା। ଜୁଲାଇ 2025ରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI close circuit television footage ପ୍ରକାଶ କରିଥିଲା, ଯାହା ଏହି ନିଷ୍କର୍ଷକୁ ସମର୍ଥନ କରିଥିଲା ଯେ ଏପଷ୍ଟାଇନ୍ ତାଙ୍କ ଜେଲ୍ ସେଲ୍ରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲା। ଯେତେବେଳେ ନ୍ୟାୟ ବିଭାଗ ଫୁଟେଜ୍ ପ୍ରକାଶ କଲା, ସେତେବେଳେ ଏହାର ପ୍ରାୟ 2 ମିନିଟ୍ ଏବଂ 53 ସେକେଣ୍ଡର ଫୁଟେଜ୍ ଅନୁପସ୍ଥିତ ଥିଲା ଏବଂ ଏଫ୍ବିଆଇର ଦାବି ସତ୍ତ୍ୱେ ଭିଡ଼ିଓଟି ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଥିଲା ଯେ ଏହା ସଫା ଥିଲା। ତେଣୁ ଏହା ଆଜି ବି ଅସ୍ପଷ୍ଟ କି ଜେଫ୍ରି ଏଡୱାର୍ଡ ଏପଷ୍ଟାଇନର ମୃତ୍ୟୁ କିପରି ହେଲା।
ତେବେ ଏପ୍ଷ୍ଟାଇନଙ୍କ ମୃତ୍ୟୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ଅଭିଯୋଗ ଆଣିବାର ସମ୍ଭାବନାକୁ ବାଦ୍ ଦେଇଥିବାରୁ ଜଣେ ବିଚାରପତି ଅଗଷ୍ଟ 29, 2019ରେ ସମସ୍ତ ଫୌଜଦାରୀ ଅଭିଯୋଗକୁ ଖାରଜ କରିଦେଇଥିଲେ। ଏପ୍ଷ୍ଟାଇନଙ୍କ ଘିସ୍ଲେନ୍ ମ୍ୟାକ୍ସୱେଲ୍ ସହିତ ଦଶନ୍ଧି ଧରି ସମ୍ପର୍କ ଥିଲା, ଯିଏ ତାଙ୍କ ପାଇଁ ଯୁବତୀମାନଙ୍କୁ ନିଯୁକ୍ତି ଦେଉଥିଲା, ଯାହାଫଳରେ ତାଙ୍କୁ 2021ରେ 14 ବର୍ଷୀୟ ଝିଅ ସମେତ ଶିଶୁ ଯୌନ ନିର୍ଯାତନା ଏବଂ ବେଶ୍ୟାବୃତ୍ତି ପାଇଁ ଝିଅମାନଙ୍କୁ ସଂଗ୍ରହ କରିବାରେ ସାହାଯ୍ୟ କରିବା ପାଇଁ ଯୌନ ଚାଲାଣ ଏବଂ ଷଡ଼ଯନ୍ତ୍ରର ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏପ୍ଷ୍ଟାଇନ୍ ଉଚ୍ଚ ପ୍ରୋଫାଇଲ୍ ବ୍ୟକ୍ତିବିଶେଷଙ୍କ ସହ ଏକ ବିଶାଳ ସାମାଜିକ ପରିସର କରିଥିଲା, ଯେଉଁଥିରେ ବ୍ୟବସାୟୀ, ରାଜପରିବାର, ରାଜନେତା ଏବଂ ଶିକ୍ଷାବିତ୍ ସାମିଲ ଥିଲେ ଏବଂ Donald Trump, Andrew Mountbatten Windsor, Bill Clinton, Mette Marit, ନରୱେର crown princess ଏବଂ ଅନ୍ୟମାନଙ୍କ ପରି ସାର୍ବଜନୀନ ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ବନ୍ଧୁତା ବିବାଦକୁ ଆଜି ବି ଆକର୍ଷିତ କରିଛି। ତେବେ ଆଗକୁ ଆହୁରି ବହୁତ କିଛି ତଥ୍ୟ ଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ସେ ସବୁ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।